అమ్మా అమ్మా, నాకు ఇడ్లీ సాంబార్ చట్నీ చాలా చాలా ఇష్టం. అమ్మా, నా కోసం ఆవని వండి పెట్టు. ମାନେ ହେଲା, ମା ମା, ମୋର ଇଡଲି ସାମ୍ବର ଚଟଣି ବହୁତ ପ୍ରିୟ। ମା, ମୋ ପାଇଁ ଟିକେ ବନେଇ ଦିଅ ନା।
ଠିକ୍ ଅଛି ଗେଲୁ, ଆଜି ଆମେ ପ୍ରସ୍ତୁତ କରିବା ଦକ୍ଷିଣ ଭାରତର ପ୍ରିୟ ଖାଦ୍ୟ ଇଡଲି ସହିତ ସାମ୍ବର ଆଉ ତିନି ପ୍ରକାରର ଚଟଣି ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ରେ ମାତ୍ର 10 ମିନିଟ୍ ସମୟରେ ଏଇ ସବୁଯାକ ପ୍ରସ୍ତୁତ କରିବା। ଆଉ ଏଇ ସବୁ ରେସିପିକୁ ଆମେ ନୂଆ ଶୈଳୀରେ ଆଉ ନୂଆ ରୂପରେ ଉପସ୍ଥାପିତ କରିବା। ଆଜି ଆମେ ଇଟଲିକୁ ସଢ଼େଇରେ କରିବା, ତା ନାଁ ଦେବା ସଢ଼େଇ ଇଟିଲି। ଆଉ ତା ସହିତ ସାମ୍ବର କରିବା ବହୁତ କମ୍ ସମୟରେ, ଆଉ ତିନି ପ୍ରକାରର ଚଟଣିକୁ ମଧ୍ୟ ବହୁତ କମ୍ ସମୟ ମଧ୍ୟରେ ଆମେ ଆଜି କରିବା ପୁରାପୁରି ନୂଆ ଶୈଳୀରେ। ତେବେ ଆସନ୍ତୁ ଦେଖିବା କେମିତି ଆମେ ସଢ଼େଇ ଇଟଲି ସହିତ ସାମ୍ବର ଆଉ ତିନି ପ୍ରକାରର ଚଟଣି ମାତ୍ର 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରିପାରିବା। ଆମେ ପ୍ରଥମେ ସଢ଼େଇ ଇଟିଲି ପାଇଁ ପ୍ରସ୍ତୁତ କରିବା ବ୍ୟାଟର। ସେଥିପାଇଁ ନେବା ଗୋଟେ କପ୍ ବିରି ଆଉ ତା ସହିତ ଗୋଟେ ଛୋଟ ଚାମଚ ମେଥି। ମେଥି ଦେବା ଦ୍ୱାରା ଆମର ଯେଉଁ ବ୍ୟାଟରଟି ଭଲ ଫ୍ଲପି ହେବ, ଫର୍ମେଟ୍ ଭଲ ଜଲ୍ଦି ହେଇଯିବ। ଆଉ ତା ସହିତ ଯଦି ଆପଣମାନଙ୍କର ଗ୍ୟାସ୍ ଥିବ, ସେ ଗ୍ୟାସ୍କୁ ମଧ୍ୟ କାଟିବ। ଏଠି ଆମେ ଗୋଟେ କପ୍ ବିରି ପାଇଁ 2 କପ୍ ଇଟଲି ରାୱା ନେଇଛୁ, ଯାହାକି ସୁଜି ଦାନା ପରି ମିଳେ ଇଟଲି ରାୱା। ଗୋଟେ ବିରିରେ 2 କପ୍ ଆମେ ନେଇଛୁ ଇଟଲି ରାୱା। ତାକୁ ମଧ୍ୟ ପାଣି ଦେଇକି 6-7 ଘଣ୍ଟା ପାଇଁ ବତୁରେଇ ଦେବା। କିନ୍ତୁ ବିରି ଆଉ ମେଥିକୁ ଭଲ ଭାବରେ ଟିକେ ମକଚିକି ତାକୁ ଧୋଇଦେବା। ଧୋଇ ସାରିବା ପରେ ସେଥିରେ ପାଣି ଦେଇକି ବତୁରେଇବା, ଯାହାଫଳରେ କି ଆମେ ବିରି ପାଣିରେ ହିଁ ଆମେ ବିରିକୁ ବାଟିବା, ଯାହାଦ୍ୱାରା କି ଆମର ଯେଉଁ ବ୍ୟାଟରଟି ଆମେ ପ୍ରସ୍ତୁତ କରିବା ସେ ବହୁତ ଜଲ୍ଦି ଫର୍ମେଟ୍ ହେବ ବିରିର ବତୁରା ପାଣି ସହିତ। ଏବେ ତାକୁ ଘୋଡ଼େଇକି 7 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ 7ରୁ 8 ଘଣ୍ଟା ହେଇସାରିଛି। ଦେଖନ୍ତୁ, ବିରି ଆଉ ମେଥି ଭଲ ଭାବରେ ଫୁଲି ଯାଇଛି। ତା ସହିତ ଆମର ଯେଉଁ ଇଡ଼ଲି ରାୱା, ସିଏ ବି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ବିରି ଆଉ ମେଥିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏତେ ପାଣି ଦେଇକି ଆମେ ସବୁ ପାଣି ଦେବାନି, ଯେତିକି ପାଣି ଦରକାର ସେତିକି ପାଣିରେ ଅଳ୍ପ ପାଣି ଦେଇକି ଆମେ ତାକୁ ପୁରା ଚିକଣ କରିକି ପୁରା ବାଟିଦେବା। ଦେଖନ୍ତୁ, ଏମିତି ବିରିର ବ୍ୟାଟରକୁ ପୁରା ଭଲ ଭାବରେ ଚିକଣ କରିକି ବାଟିବା। ତାପରେ ତାକୁ 5 ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ ଫେଣ୍ଟି ଦେବା, ଯାହାଦ୍ୱାରା କି ଟିକେ ହାଲକା ହେଇଯିବ ଆମର ବିରି ବ୍ୟାଟର। ତାପରେ ଆମେ ଇଟଲି ରାୱାରୁ ସବୁ ପାଣି କାଢ଼ିଦେବା। ତାକୁ ଭଲ ଭାବରେ ଚୁପୁଡ଼ିକି ଆମେ ଏଇ ବିରି ବ୍ୟାଟରରେ ମିଶାଇଦେବା। ବେଶୀ ପାଣିଆ କରିବାନି, ଅଳ୍ପ ପାଣି ଆମର ବିରିରେ ଆମେ ବାଟିଥିଲେ, ଆଉ ଏଇ ରାୱାକୁ ପୁରା ଭଲରେ ଚୁପୁଡ଼ିକି ହିଁ ଦେବା। ଦେଇକି ତାକୁ 5 ମିନିଟ୍ ପାଇଁ ଆଉ ଥରେ ବିରି ସହିତ ଇଟଲି ରାୱାକୁ ଭଲ ଭାବରେ ମିଶାଇଦେବା। ଭଲ କି ଆଉ ଥରେ 5 ମିନିଟ୍ ଏମିତି ଫେଣ୍ଟି ସାରିବା ପରେ ସେ ବ୍ୟାଟରଟି ପୁରା ହାଲକା ହେଇଯାଇଥିବ। ଆଉ ତାପରେ ଆମେ ତାକୁ ଭଲ ଭାବରେ ପୋଛିଦେବା ତା'ର ସାଇଡ଼ରୁ ପରିଷ୍କାର ଭାବରେ। ତାପରେ ତାକୁ ଘୋଡ଼େଇକି ପୁରା ସନ୍ଧ୍ୟାବେଳୁ ଏ ପ୍ରୋସେସଟି କରିବେ। ଯେହେତୁ ଶୀତ ଦିନ ଅଛି, ଶୀତ ଦିନରେ ଫର୍ମେଟ୍ ହେବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣ ସନ୍ଧ୍ୟାରେ ଏଇ ପ୍ରୋସେସଟି କରିକି ପୁରା ସନ୍ଧ୍ୟାରୁ ରଖିଦେବେ। ସକାଳେ କରିବେ, ସକାଳ 9ଟା 10ଟା ବେଳକୁ ଆପଣ ଇଡ଼ଲି କରିବେ, ସିଏ ପୁରା ଫୁଲି ଯାଇଥିବ ବ୍ୟାଟରଟି। ଦେଖନ୍ତୁ, ଆମର ବ୍ୟାଟରଟି ପୁରା ଡବଲ୍ ହେଇଯାଇଛି ଫୁଲିକି, ଆଉ କେତେ ବଢ଼ିଆ ଫର୍ମେଟ୍ ବି ହେଇଛି। ଦେଖନ୍ତୁ, ପୁରା ଯେମିତି ଟିକେ ଟିକେ ଜାଲି ଜାଲି ଆସିଛି, ତାମାନେ ଆମର ବ୍ୟାଟରଟି ବହୁତ ବଢ଼ିଆ ଫର୍ମେଟ୍ ହେଇଯାଇଛି। ଆମର ଇଟଲି ପିଠା ମଧ୍ୟ ବହୁତ ବଢ଼ିଆ ସଫ୍ଟ ହେବ। ଆମେ ଏବେ କ'ଣ କରିବା ନା, ହାଲକା ହାଲକା ତାକୁ ଗୋଳେଇବା, ବିଲକୁଲ ଓଭର ମିକ୍ସ କରିବେନି, ମାନେ ସ୍ପିଡ଼ରେ ତାକୁ କେବେ ବି ଗୋଳେଇବେନି। ଗୋଳେଇଲେ କ'ଣ ହେବ ନା, ଆମର ଯେଉଁ ଫର୍ମେସନ୍ ହେଇଛି ସେଇଟା ଦବିଯିବ, ଯାହାଫଳରେ କି ଇଟଲି ଭଲରେ ଫୁଲିବନି। ସେଥିପାଇଁ ତାକୁ ହାଲକା ଗୋଳେଇବେ। ଆଉ ଯେତିକି ଆମକୁ ବ୍ୟାଟର ଦରକାର ସେତିକି ଆମେ ଗୋଟେ ବୋଲ୍କୁ କାଢ଼ିଦେବା, ଆଉ ଅବଶିଷ୍ଟ ଯାହା ବଳିଗଲା ତାକୁ ଆମେ ଫ୍ରିଜରେ ରଖିଦେବା ଆଉ ଥରେ ବ୍ୟବହାର କରିବା ପାଇଁ। ଏବେ ଆମେ ବ୍ୟାଟରରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ହାଲକା ହାତରେ ଧୀରେ ଧୀରେ ଗୋଳେଇବା। ତାପରେ ଆମେ ଯେହେତୁ ସର୍ଟକଟ୍ ମେଥଡ଼ ସାହାଯ୍ୟରେ ଆମେ କରିବା ସଢ଼େଇ ଇଟଲି ସହିତ ସାମ୍ବର ଆଉ ତା ସହିତ ତିନି ପ୍ରକାର ଚଟଣି, ସେଥିପାଇଁ ଆମେ କ'ଣ କରିଛୁ ନା, ଗୋଟେ ଛୋଟ ଗିନାରୁ ଅଧ ଗିନେ ନେଇଛୁ ହରଡ଼ ଡାଲି। ତାକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲୁ। ଏବେ ପ୍ରେସର କୁକରରେ ତାକୁ ଦେଇଦେବା ଆଉ ଗୋଟେ ଗିନା ପାଣି ଦେବା। ବେଶୀ ପାଣି ବିଲକୁଲ ଦେବାନି, ଗୋଟେ ଗିନା ପାଣି ଦେବା। ଆଉ ସାମ୍ବର ପାଇଁ ଆମେ ଏଠି ନେଇଛୁ ପରିବାରେ ମୂଳା କିଛି, ଆଉ ଗାଜର କିଛି, ଆଉ କଖାରୁ ଲାଉ କିଛି। ଏଇସବୁକୁ ଅଳ୍ପ ଅଳ୍ପ ଆମେ ଲମ୍ବା ଲମ୍ବା ସାଇଜ୍ର କାଟିଛୁ। ଆପଣମାନେ ଚାହିଁଲେ ତା ସହିତ ବାଇଗଣ ଆଉ ଛୁଇଁ ମଧ୍ୟ, ସଜନା ଛୁଇଁ ମଧ୍ୟ ନେଇପାରିବେ। ତାପରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ। ତାପରେ ଆମେ ଦେବା ଟମାଟୋ, ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ତାକୁ ମଧ୍ୟ ଆମେ ଲମ୍ବା ଲମ୍ବା କରିକି କାଟିଛୁ ଟିକେ ଖଟାସ ପାଇଁ। ଆଉ ରାଗ ପାଇଁ ଆମେ ଦେଇଛୁ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଚିରିକି ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି କରିକି ସାଇଡ଼୍ରେ ରଖିଦେବା। ଏବେ ଆମେ ଇଡ଼ଲି ଷ୍ଟାଣ୍ଡରେ ଆମର ସଢ଼େଇ ଇଡ଼ଲି ବସେଇବା। ଏବେ ଆମେ ନେଇଛୁ ଦୁଇଟି ସଢ଼େଇ। ସଢ଼େଇରେ ଟିକେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଭଲ ଭାବରେ ତା'ର ଭିତରର ଅଂଶରେ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା କି ଆମର ଯେଉଁ ଇଟଲି ବ୍ୟାଟର ଦେବା, ସେ ସିଝି ସାରିବା ପରେ ଆରାମସେ ଭଲ ଭାବରେ ବାହାରି ଆସିବ ସଢ଼େଇରୁ ଇଟଲି ପିଠା। ସେଥିପାଇଁ ତେଲ ଦେଇକି ଭଲ ଭାବରେ ଆମେ ଟିକେ ଲଗେଇଦେବା ତା'ର ଚାରିପଟେ। ତାପରେ ଆମେ ସେଇ ସଢ଼େଇରେ ଢାଳିବା ବ୍ୟାଟର। ଆମର ଯେଉଁ ଇଟଲି ବ୍ୟାଟର, ତାକୁ ଏବେ ଦେବା। କିନ୍ତୁ ଫୁଲ୍ ସଢ଼େଇକୁ ଫୁଲ୍ କରିବାନି, ଜଷ୍ଟ ଅଧାରୁ ଟିକେ ଅଧିକ ପର୍ଯ୍ୟନ୍ତ ଆମେ ବ୍ୟାଟର ଦେବା, ଯାହାଫଳରେ କି ଇଟଲି ଯେତେବେଳେ ଫୁଲିବ ବାହାରକୁ ଆଉ ବାହାରିବନି। ଏବେ ଆମେ ପ୍ରେସର କୁକରରେ ଦେଇଦେଇଛେ ଆମର ସାମ୍ବର ପାଇଁ ଡାଲି ଆଉ ପନିପରିବା। ତା ଭିତରେ ଷ୍ଟାଣ୍ଡଟିକୁ ଏବେ ରଖିଦେବା। ତାପରେ ଆମର ସଢ଼େଇ ଇଟଲି ରଖିକି ତାକୁ ଏବେ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ଆମର ଟୋଟାଲ୍ ସାମ୍ବର ହେବା ପାଇଁ 7 ମିନିଟ୍, ତାପରେ ତାକୁ ଛୁଙ୍କା ଛୁଙ୍କି କରିବାକୁ ଆଉ 3 ମିନିଟ୍ ହେଇକି 10 ମିନିଟ୍ ହେଇଯିବ। ସେଇ 10 ମିନିଟ୍ରେ ଆମେ ତିନି ପ୍ରକାର ଚଟଣି ଆର ଚୁଲାରେ କରୁଛେ, କେମିତି ଦେଖନ୍ତୁ। ପ୍ରଥମେ ଆମେ ବାଦାମ ଆଉ ବୁଟ ଚଟଣି କରିବା ପାଇଁ ବାଦାମ ଯେତିକି ନେବା, ବୁଟ ଡାଲି ସେତିକି ନେବା, ଆଉ ଭୃସଙ୍ଗ ପତ୍ର କିଛି, ରସୁଣ 3-4 କୋଲା, ଅଦା ଗୋଟେ ଛୋଟ ଖଣ୍ଡଟେ। ଏତିକିକୁ ନେଇକି ଆମେ ତାକୁ ମାତ୍ର 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଆପଣମାନେ ସାଧାରଣତଃ ଯେତେବେଳେ ଚଟଣି କରନ୍ତି, ସେତେବେଳେ ଆପଣମାନେ କଞ୍ଚା ରସୁଣ ଆଉ କଞ୍ଚା ଅଦାର ବ୍ୟବହାର କରୁଥାନ୍ତି। କିନ୍ତୁ ଥରେ ଏମିତି ରସୁଣ ଅଦାକୁ ଆମର ବୁଟ ଆଉ ବାଦାମ ଭୃସଙ୍ଗ ପତ୍ର ସହିତ ଭାଜିକି କରନ୍ତୁ, ଦେଖିବେ ତା'ର ସ୍ୱାଦ ବହୁତ ଭଲ ଲାଗିବ। ଏମିତି ନୂଆ ଶୈଳୀରେ ଆପଣ ଚଟଣି ବନାନ୍ତୁ, ଏହାର ସ୍ୱାଦ ଇଟଲି ପିଠା ହେଉ କିମ୍ବା ଦୋସା ହେଉ, ତା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ 5 ମିନିଟ୍ରେ ଆମର ପ୍ରସ୍ତୁତ ହୋଇଯାଇଛି ଭଜା ଭଜି ବାଦାମ ବୁଟର ଚଟଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ 5 ମିନିଟ୍ ପରେ ଆମେ ଆଉ 5 ମିନିଟ୍ରେ ପ୍ରସ୍ତୁତ କରିବା ଦୁଇ ପ୍ରକାର ଚଟଣି ପୁରାପୁରି ନୂଆ ଶୈଳୀରେ। ଆମେ କ'ଣ କରିବା ନା, ଫାଳ ନଡ଼ିଆଟେ ଆଉ ପିଆଜ ଦୁଇଟି ଗୋଟା, ରସୁଣ ଗୋଟେ ବୁଦା ଆଉ ଟମାଟୋ ଦୁଇଟି, ଏତିକିକୁ ଆମେ ଏବେ ପୋଡ଼ିବା। ଏମିତି ସବୁ ପୋଡ଼ିକି ଆମେ ଯଦି ଚଟଣି କରିବା, ସେଇ ଚଟଣିରେ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ, ଯାହାଦ୍ୱାରା କି ତା'ର ସ୍ୱାଦ ମଧ୍ୟ ବହୁତ ଭଲ ରହିବ। ପ୍ରଥମେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ପୋଡ଼ିବା। ତାପରେ ମଝିରେ ମଝିରେ ହାଇ ଫ୍ଲେମ୍ କରିବା ଆଉ ମଝିରେ ମଝିରେ ଲୋ ଫ୍ଲେମ୍ କରିବା। ତାପରେ 2.5 ମିନିଟ୍ ପରେ ଟିକେ ସବୁ ପିଆଜ, ରସୁଣ ଆଉ ଟମାଟୋ, ନଡ଼ିଆକୁ ଟିକେ ଓଲଟ ପାଲଟ କରିଦେବା। ଏମିତି ଫ୍ଲେମ୍ ଆପଣ ବଢ଼ଉଥିବେ, କମଉଥିବେ ଆଉ ମିଡ଼ିୟମ୍ ଲୋ, ମିଡ଼ିୟମ୍ ହାଇ ଏମିତି କରିକି ଏସବୁକୁ ପୋଡ଼ିବା। ଏଇସବୁକୁ ଭଲ ଭାବରେ ପୋଡ଼ି ହେବା ପାଇଁ 5 ମିନିଟ୍ରୁ 7 ମିନିଟ୍ ସମୟ ଲାଗିବ। ଯେହେତୁ ଆମର 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଇଛି ବୁଟ ଆଉ ଆମର ବାଦାମର ଯେଉଁ ଚଟଣି ପାଇଁ ଭଜା ଭଜି ପ୍ରସ୍ତୁତ ହୋଇଯାଇଛି, ସେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏବେ ଆମର ଯେଉଁ ନେଇଛେ ଆମେ ନଡ଼ିଆ, ପିଆଜ, ରସୁଣ ଆଉ ଟମାଟୋ, ଏସବୁ ମଧ୍ୟ 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଆଉ ଏଇସବୁ ପୋଡ଼ାପୋଡ଼ି ସାମଗ୍ରୀରୁ ଆମର ଦୁଇ ପ୍ରକାର ଚଟଣି ବାହାରିବ, ଯାହାକି ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି। ତାମାନେ ଆମର ଟୋଟାଲ୍ ତିନିଟା ଚଟଣି ପ୍ରସ୍ତୁତ ହେଇଯିବ ସର୍ଟକଟ୍ ମେଥଡ଼ ସାହାଯ୍ୟରେ, ପୁରାପୁରି ନୂଆ କୌଶଳରେ, ମାତ୍ର 10 ମିନିଟ୍ ସମୟ ମଧ୍ୟରେ। ଏବେ ଆମର ପୋଡ଼ାପୋଡ଼ି ସବୁ ସରିଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ପୋଡ଼ି ହେଇଯାଇଛି। ତାକୁ ଏବେ ଆମେ ରଖିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଲେ ତା'ର ଚୋପା ଛଡ଼େଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ବନେଇବା। ଏବେ ଚାଲନ୍ତୁ ଦେଖିବା, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଏବେ କାଢ଼ିକି ଦେଖନ୍ତୁ, ଆମର ସଢ଼େଇ ଇଟଲି କେତେ ଭଲ ଭାବରେ ଫୁଲି ଯାଇଛି ଆଉ ଭଲ ଭାବରେ ମଧ୍ୟ ସିଝି ଯାଇଛି।
ଏବେ ଆମେ ଏଥର ସଢ଼େଇ ଇଟିଲିକୁ ବାହାର କରିଦେବା ଆଉ ଷ୍ଟାଣ୍ଡକୁ କାଢ଼ିଦେବା। ଦେଖନ୍ତୁ, ଆମର ସାମ୍ବରର ଡାଲି ଆଉ ପରିବା କେମିତି ସିଝିଛି ଟିକେ ଦେଖିଦେବା। ଦେଖନ୍ତୁ, ସିଏ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥିରେ ଯେହେତୁ ଆମେ କମ୍ ପାଣି ଦେଇଥିଲେ, ଏଥିରେ ପାଣି ଅଂଶ କମ୍ ଅଛି। ଆମେ ଯେତେବେଳେ ସାମ୍ବର କରିବା, ସେତେବେଳେ ଆମେ ଆଉ ପାଣି ଦେଇକି ଫୁଟେଇକି ମିଶାଇବା। ତେଣୁ ପାଣି ବିଲକୁଲ ଅଧିକ ଏଥିରେ ଦେବେନି। ଏବେ ଆମେ ସାମ୍ବରକୁ ଛୁଙ୍କିବା। ନେବା ଗୋଟେ ଫ୍ରାଇଂ ପ୍ୟାନ୍, ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ହାଇ ଫ୍ଲେମ୍ କରିଦେବା ଆଉ ସେଥିରେ ଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ଆମେ ଦେବା ହେଙ୍ଗୁ ଟିକେ ଦେବା ଭଲ ବାସ୍ନା ପାଇଁ, ଆଉ ତା ସହିତ ଶୁଖିଲା ଲଙ୍କାକୁ ଆମେ ଏଠି ଫୁଟେଇଦେବା। ତାପରେ ଏଠି ପକାଇବା ଭୃସଙ୍ଗ ପତ୍ର, 6-7ଟି ଭୃସଙ୍ଗ ପତ୍ର ଭଲ ବାସ୍ନା ପାଇଁ। ଏବେ ଆମେ ଫ୍ଲେମ୍ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ପକାଇବା ଗୋଟେ ଛୋଟ ଚାମଚ ବିରି, ଗୋଟା ଯେଉଁ ଆମର ଧଳା ବିରି। ତାପରେ ପକାଇବା ଗୋଟେ ଛୋଟ ଚାମଚ ବୁଟ ଡାଲି। ତାକୁ ଦେଇକି ଟିକେ ଭାଜିଦେବା ଭଲ ଭାବରେ, କିନ୍ତୁ ଫ୍ଲେମ୍ ରଖିଥିବେ ଲୋ, ଯେମିତିକି ଆମର ବୁଟ ଡାଲି ଆଉ ବିରି ପୋଡ଼ିବନି କିମ୍ବା ବ୍ରାଉନ୍ କଲର୍ ବେଶୀ ହେବନି। ତାପରେ ଆମେ ପକାଇବା ଏଠି ପିଆଜ, ଗୋଟେ ବଡ଼ ପିଆଜ କାଟିକି ପକାଇବା ଆଉ ପିଆଜକୁ ଟିକେ ମୋଟା ମୋଟା ଲମ୍ବା ଲମ୍ବା ସାଇଜ୍ର କାଟିକି ପକାଇବା। ଆଉ ପିଆଜକୁ ବିଲକୁଲ ବେଶୀ ବ୍ରାଉନ୍ କରିକି ଭାଜିବାନି। ପିଆଜକୁ ଟିକେ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଭାଜିବା ହାଲକା, ଯେମିତି ଟିକେ ପିଆଜ ଟ୍ରାନ୍ସଲୁସେଣ୍ଟ ହେଇଯିବ, କିନ୍ତୁ ବେଶୀ ତାକୁ ଭାଜିବାନି ଅଧିକ। ତାପରେ ଆମେ ଏଥିରେ ଦେବା ରସୁଣ, 4-5ଟି ଛେଚିକି ରଖିଥିବା ଦରଦର ଛେଚା କରିକି। ଭଲ ବାସ୍ନା ପାଇଁ ରସୁଣକୁ ମଧ୍ୟ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ସାମ୍ବର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ସାମ୍ବର ପାଉଡ଼ର ଦେଇସାରିବା ପରେ ଆମେ ପକାଇବା ଟିକେ ପାଣି। ପାଣି ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ସେଥିରେ ଦେବା ଲଙ୍କାଗୁଣ୍ଡ ଟିକେ ଭଲ କଲର୍ ପାଇଁ। ତାପରେ ଆମେ ତେନ୍ତୁଳିକୁ ବତୁରେଇକି ରଖିଥିଲେ 10-15 ମିନିଟ୍ ହେଲା, ସେଇ ତେନ୍ତୁଳିର ରସ ହିଁ କେବଳ ଏଠି ଦେବା। ଯେତିକି ଆପଣଙ୍କର ଖଟା ଦରକାର ସାମ୍ବରରେ, ସେତିକି ଆପଣମାନେ ଏଇ ତେନ୍ତୁଳିର ରସ ପକାଇବେ। ତାପରେ ତାକୁ ଟିକେ ଗୋଳା ଗୋଳି କରିଦେବେ ଭଲ ଭାବରେ। ଏଥିରେ ଆମେ ଦେବା ଏବେ ଗୁଡ଼। ଯେତିକି ଆପଣଙ୍କର ସାମ୍ବର ଟିକେ ଖଟା ଟିକେ ମିଠା ରହିଲେ ତା'ର ସ୍ୱାଦ ବହୁତ ଭଲ ଲାଗେ। ଯେହେତୁ ଟିକେ ରାଗ ଖଟା ମିଠା ବାଲାନ୍ସ ହେଇକି ରହେ ସାମ୍ବର, ସେଥିପାଇଁ ଆମେ ଟିକେ ପକାଇଦେବା ଗୁଡ଼ ଆଉ ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ସେ ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ସାମ୍ବରରେ ଯେତିକି ପାଣି ଦେବା କଥା, ଆମର ଯେତିକି ସାମ୍ବର ପାଇଁ ପାଣି ଦରକାର, ସେତିକି ପାଣି ଆମେ ଏଠି ଦେଇକି ତାକୁ ହାଇ ଫ୍ଲେମ୍ରେ ପୁରାପୁରି ଭଲ ଭାବରେ ଫୁଟେଇଦେବା। ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମର ଆରପଟ ଚୁଲାରେ ଆମେ ସାମ୍ବରକୁ ପୁରା ଲୋ ଫ୍ଲେମ୍ରେ, ସାମ୍ବର ଯେଉଁ ଡାଲି ଆଉ ପରିବା ସିଝୁଛି ସେ ଲୋ ଫ୍ଲେମ୍ରେ ଅଛି, ଆମେ ସେଇ ଅବସ୍ଥାରେ ଏଇ ଯେଉଁ ଛୁଙ୍କଟା ନେଇକି ସେଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆମର ସାମ୍ବର ହେଇଗଲା ଏବେ ରେଡ଼ି। କେବଳ ଆମେ ଓହ୍ଲେଇଲା ବେଳକୁ ଏଥିରେ ଆଉ ଟିକେ ଭଲ ବାସ୍ନା ପାଇଁ ଆଉ ଫ୍ରେଶନେସ୍ ପାଇଁ ଆମେ ପକାଇବା ଧନିଆ ପତ୍ର କଟା। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ସାମ୍ବର ମାତ୍ର 10 ମିନିଟ୍ ସମୟରେ। କେମିତି ନା 7 ମିନିଟ୍ରେ ଆମର ସିଝା ସିଝି ହେଇଗଲା ଆଉ 3 ମିନିଟ୍ ଲାଗିଲା ଏଇ ଛୁଙ୍କା ଛୁଙ୍କି କରିବା ପାଇଁ। ସେପଟେ ଆମର 10 ମିନିଟ୍ରେ ମଧ୍ୟ 3 ପ୍ରକାରର ଚଟଣି ପୁରାପୁରି ଥଣ୍ଡା ହେଇସାରିଲାଣି। ଏବେ ପ୍ରଥମେ ଆମର ଯେଉଁ ବାଦାମ ଆଉ ବୁଟ ଚଟଣି, ସିଏ ଥଣ୍ଡା ହେଇଗଲାଣି। ଏବେ ଆମେ ନେବା ଗୋଟେ ଛୋଟ ମସଲା ଜାର୍ ଆଉ ସେଥିରେ ଆମେ ଏଇ ଯେଉଁ ବୁଟ, ବାଦାମ, ରସୁଣ, ଅଦା ଆଉ ଭୃସଙ୍ଗ ପତ୍ରକୁ ଭାଜିକି ରଖିଥିଲେ, ସେସବୁ ଏବେ ଦେଇଦେବା। ଆଉ ସେଥିରେ ଦେବା କଞ୍ଚା ଲଙ୍କା ଗୋଟେ ରାଗ ପାଇଁ, ଆଉ ଭଲ ବାସ୍ନା ଆଉ ଫ୍ରେଶନେସ୍ ପାଇଁ ଆମେ ଦେବା, ଆଉ ଟିକେ ଭଲ ରଙ୍ଗ ପାଇଁ, ଗ୍ରୀନ୍ କଲର୍ ପାଇଁ ଆମେ ନେବା ଧନିଆ ପତ୍ର କିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ବାଟିଦେବା। ଆପଣମାନେ ଚାହିଁଲେ ଏ ଚଟଣିରେ କିଛି ଲେମ୍ବୁ ରସ 5-6 ଡ୍ରପ୍ ପକାଇ ପାରିବେ। ଯେହେତୁ ଆମକୁ ଚଟଣି ଟିକେ ମିଠା ପସନ୍ଦ, ସେଥିପାଇଁ ଆମେ ଲେମ୍ବୁ ରସକୁ ସ୍କିପ୍ କରିଛୁ। ତାପରେ ଆମେ ଯେଉଁ ପୋଡ଼ାପୋଡ଼ି କରିକି ରଖିଥିଲେ ପିଆଜ, ଟମାଟୋ, ରସୁଣ, ଏଇସବୁର ଚୋପା ଛଡ଼େଇଦେବା ଭଲ ଭାବରେ। ଆଉ ଯେଉଁ ପୋଡ଼ି ଯାଇଥିବା ଅଂଶ, ଏସବୁ କଳା ଅଂଶ ସବୁ କାଢ଼ିକି ପୁରା ପରିଷ୍କାର କରିକି ଭଲ ଭାବରେ ତାକୁ ରଖିବା। ଯେହେତୁ ଏସବୁ ଭଲ ଭାବରେ ପୋଡ଼ି ହେଇଯାଇଛି, ସହଜରେ ଚୋପା ମଧ୍ୟ ଛାଡ଼ିଯିବ। ଦେଖନ୍ତୁ, ଚୋପା କେତେ ଭଲ ଭାବରେ ଛାଡ଼ି ଯାଉଛି। ତାପରେ ଆମେ ତା'ର ଉପର ଭାଗ ଆଉ ତଳ ଭାଗକୁ ଆମେ କାଟିଦେବା।
ତାକୁ ଆମେ ଚଟଣିରେ ବ୍ୟବହାର କରିବାନି। ଆମର ଯେଉଁ ମଝି ଅଂଶ ରହିଲା ପିଆଜର, ତାକୁ ଆମେ ହିଁ ବ୍ୟବହାର କରିବା ଆମର ଚଟଣିରେ। ଦେଖନ୍ତୁ, ଏବେ ଆମର ପିଆଜ ମଧ୍ୟ କେତେ ଭଲ ଭାବରେ କୁକ୍ ହେଇଯାଇଛି, ପୁରା ପୋଡ଼ି ହେଇକି ଭିତରଟା ପୁରା ସିଝି ଯାଇଛି ଭଲରେ। ଏବେ ରସୁଣକୁ ମଧ୍ୟ ସେମିତି ଛଡ଼େଇଦେବା, ଚୋପା ଛଡ଼େଇକି ତା ଭିତରୁ ରସୁଣ ମଧ୍ୟ ବାହାର କରିବା। ଇଏ ବି ବାହାର କରିବା ବହୁତ ସହଜ। ଯେହେତୁ ଇଏ ଭଲ ଭାବରେ ପୋଡ଼ି ହେଇଯାଇଛି, ରସୁଣ ପୁରା ନରମ ହେଇଯାଇଛି। ଏବେ ରସୁଣକୁ ମଧ୍ୟ ବାହାର କରିଦେଇଛେ ଆମେ ସବୁ। ଏବେ ଦେଖନ୍ତୁ, ଟମାଟର ମଧ୍ୟ ସେମିତି ଚୋପାକୁ ବାହାର କରିଦେବା, ତାର ଯେଉଁ ପୋଡ଼ା ଅଂଶ, କଳା ଅଂଶ, ତାକୁ ମଧ୍ୟ ପରିଷ୍କାର ଭାବରେ ବାହାର କରିଦେବା। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦୁଇ ପ୍ରକାର ଚଟଣି ପାଇଁ ଆମେ ଅଲଗା ଅଲଗା କରିକି ତାକୁ ଏବେ ବାଟିବା। ଦେଖନ୍ତୁ, ଆମେ ନଡ଼ିଆ ଚଟଣି ପାଇଁ ନେବା ନଡ଼ିଆ ସହିତ ଗୋଟେ ପୋଡ଼ା ପିଆଜ ଆଉ ରସୁଣ ଅଧା, ଆମେ ଯେଉଁ ଗୋଟେ ବୁଦା ନେଇଥିଲେ ଅଧା ବୁଦା ଆମେ ଦେବା, ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ବାଟିବା। ଆଉ ଟମାଟୋ ଚଟଣି ପାଇଁ ଆମେ ନେବା ଦୁଇଟି ପୋଡ଼ା ଟମାଟୋ, ଗୋଟେ ପୋଡ଼ା ପିଆଜ ଆଉ ଅଧା ବୁଦା ରସୁଣ ପୋଡ଼ା, ତା ସହିତ ଗୋଟେ ପାଚିଲା ଲଙ୍କା ଭଲ ରାଗ ଆଉ ରଙ୍ଗ ପାଇଁ। ଆଉ ତା ସହିତ ଆମେ ଦେବା ଫୁଟନାଲୁ। ଫୁଟନାଲୁ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବୁଟ ଡାଲିକୁ ଆପଣମାନେ କ'ଣ କରିବେ ନା, ଲୋ ଫ୍ଲେମ୍ରେ ତାକୁ ଟିକେ 5 ମିନିଟ୍ ପାଇଁ ଭାଜିଦେବେ। ଭାଜି ଦେଇକି ଅଧେ ଆମେ ପକାଇବା ଟମାଟୋ ଚଟଣି ପାଇଁ, ଆଉ ଅଧେ ଆମେ ବ୍ୟବହାର କରିବା ଆମର ନଡ଼ିଆ ଚଟଣି ପାଇଁ, ଜଷ୍ଟ ଟିକେ ଗାଢ଼ାପଣ ପାଇଁ। ଏଠି ଆମେ ବଡ଼ 2 ଚାମଚ ଫୁଟନାଲୁ ସହିତ ଲୁଣ ଦେଇକି ଟମାଟୋକୁ ଭଲ ଭାବରେ ବାଟିକି ଗୋଟେ ପେଷ୍ଟ ବନେଇ ଦେଇଛୁ ଚଟଣି ପାଇଁ। ତାପରେ ଏବେ ଆମେ ନଡ଼ିଆ ଚଟଣି ପାଇଁ ପ୍ରସ୍ତୁତ କରିବା। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଯେହେତୁ ଏ ପୋଡ଼ି ହେଇଯାଇଛି, ତା'ର ବାସ୍ନା ଆଉ ସ୍ୱାଦ ବହୁତ ଭଲ ରହିବ। ଆପଣମାନେ ଥରେ ଏମିତି ନଡ଼ିଆକୁ ପୋଡ଼ିକି ଚଟଣି ପ୍ରସ୍ତୁତ କରନ୍ତୁ, ଦେଖିବେ ତା'ର ସ୍ୱାଦ କେତେ ବଢ଼ିଆ ରହିବ କଞ୍ଚା ନଡ଼ିଆ ଅପେକ୍ଷା। ଏବେ ଆମେ ନଡ଼ିଆ ଚଟଣି ପାଇଁ ନେଇଛୁ 2 ବଡ଼ ଚାମଚ ଫୁଟନାଲୁ, ତା ସହିତ ଆମେ ନଡ଼ିଆ ଆଉ ଆମର ପୋଡ଼ା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଯେତେବେଳେ ଟମାଟୋ ସହିତ ଫୁଟନାଲୁ ପକାଇଥିଲି, ସେ କ୍ଲିପ୍ଟି ମିସ୍ ହେଇଯାଇଛି, ମୁଁ ଦେଖାଇ ପାରିନି। କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ଏଇସବୁ କଞ୍ଚା ଲଙ୍କା ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇବେ ଆଉ ଟିକେ ପାଣି ଦେବେ। ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ, ପୁରା ପୁରା ସ୍ମୁଥ୍ ପେଷ୍ଟ ବନେଇବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସଢ଼େଇ ଇଟଲି, ସାମ୍ବର ଆଉ 3 ପ୍ରକାରର ଚଟଣି ମାତ୍ର 10 ମିନିଟ୍ ସମୟ ମଧ୍ୟରେ। ଯେହେତୁ ଆମେ ଆଜି ସଢ଼େଇରେ ପ୍ରସ୍ତୁତ କରିଛେ ଇଟଲି ପିଠା, ସେଥିପାଇଁ ଆମେ ସଢ଼େଇରେ ସବୁ ହିଁ ବାଢ଼ିବା, ଗିନାର ବ୍ୟବହାର ବିଲକୁଲ କରିବାନି। ଏବେ ଆମେ 3ଟି ସଢ଼େଇରେ 3ଟା ଚଟଣି ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ, ତାକୁ ଏବେ ବାଢ଼ିଦେବା। ଆଉ ଗୋଟେ ସଢ଼େଇରେ ବାଢ଼ିବା ସାମ୍ବର। ଆଉ ଆମର 3 ପ୍ରକାରର ଚଟଣିକୁ ଛୁଙ୍କ ଦେବା ପାଇଁ ଆମେ ଏବେ ଫ୍ରାଇଂ ପ୍ୟାନ୍ ବସେଇକି ଦେବା ଗୋଟେ ବଡ଼ ଚାମଚ ତେଲ, ତାପରେ ଦେବା ସୋରିଷ, ତାପରେ ଦେବା ହେଙ୍ଗୁ, ତାପରେ ପକାଇବା ଶୁଖିଲା ଲଙ୍କା। 3 ପ୍ରକାର ଚଟଣି ପାଇଁ ମୁଁ ଏଠି ନେଇଛି 3ଟି ଶୁଖିଲା ଲଙ୍କା। 3ଟି ଶୁଖିଲା ଲଙ୍କା ପକାଇ ସାରିବା ପରେ ଗୋଟେ ଛୋଟ ଚାମଚ ପକାଇବା ବିରି, ଧଳା ବିରି ଡାଲି, ଯେଉଁଟାକି ଟିକେ କ୍ରଞ୍ଚିନେସ୍ ଆସିବ ଆମର ଚଟଣିରେ। ତାପରେ ଭୃସଙ୍ଗ ପତ୍ର କିଛି ପକାଇଦେବା। ତାକୁ ଟିକେ ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। 30 ସେକେଣ୍ଡ ପାଇଁ ଭଲ ଭାବରେ ଭାଜିଦେଲା ପରେ ଆମେ ଆମର ଛୁଙ୍କକୁ 3ଟି ଚଟଣିରେ ଆମେ ପକାଇବା। ଆମର ଟମାଟୋ ଚଟଣି, ନଡ଼ିଆ ଚଟଣି ଆଉ ବାଦାମ ବୁଟର ଚଟଣି ଉପରେ ଆମେ ସବୁ ଛୁଙ୍କକୁ ଏବେ ଦେଇଦେବା। ଆଉ ଆମେ ଯେଉଁ 3ଟି ଲଙ୍କା ନେଇଥିଲେ, ତା ଉପରେ ଟିକେ ସଜେଇଦେବା। କାହିଁକି ନା ଖାଇବା ପୂର୍ବରୁ ଖାଇବାକୁ ଦେଖିଲେ ଯଦି ଖାଇବା ଭଲ ଭାବରେ ସଜା ହେଇଥିବ, ଖାଇବାର ଭୋକ 2 ଗୁଣ ହେଇଯିବ। ସେଥିପାଇଁ ଆମେ ଟିକେ ଭଲ ଭାବରେ ତାକୁ ସଜେଇଦେବା। ତାପରେ ଆମେ ସଢ଼େଇରେ ସାମ୍ବରକୁ ମଧ୍ୟ ବାଢ଼ିକି ଆଣିଛେ। ଏବେ ଆସନ୍ତୁ ଚେକ୍ କରିବା ଆମର ସଢ଼େଇ ଇଟଲିକୁ। ଦେଖନ୍ତୁ, ଯେହେତୁ ଆମେ ତେଲ ଲଗେଇଥିଲେ ସଢ଼େଇରେ, ଇଟଲି ପିଠାଟି କେତେ ଆରାମସେ ବାହାରି ଆସିଲା। ଆଉ ଦେଖନ୍ତୁ, କେତେ ନରମ ମଧ୍ୟ ହେଇଛି ଇଟଲି ପିଠା। ଦେଖିଲେ ତ, ଆମେ ସର୍ଟକଟ୍ ମେଥଡ଼ ସାହାଯ୍ୟରେ କେମିତି ମାତ୍ର 10 ମିନିଟ୍ ସମୟ ମଧ୍ୟରେ ଇଟିଲି, ସଢ଼େଇ ଇଟିଲି ସହିତ ସାମ୍ବର ଆଉ 3 ପ୍ରକାରର ଚଟଣି ପ୍ରସ୍ତୁତ କରିପାରିଲେ।
ଆଜିର ସର୍ଟକଟ୍ ମେଥଡ଼ର କୌଶଳଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ବି ଛାଡ଼ିବୁ, ଆପଣ ପ୍ରଥମେ ଦେଖିବାକୁ ପାଇବେ। ଆଉ ସବୁବେଳେ ସର୍ଟକଟ୍ ମେଥଡ଼ ସାହାଯ୍ୟରେ ଆପଣମାନଙ୍କର ସମୟ ସହିତ ଜାଳ ବଞ୍ଚେଇ ପାରିବେ ଆଉ ବହୁତ କମ୍ ସମୟରେ ବହୁତ ପ୍ରକାରର ରେସିପି ବନେଇ ପାରିବେ। କାହିଁକି ନା ଆମେ ଆମ ଚ୍ୟାନେଲରେ ସବୁବେଳେ ଚେଷ୍ଟା କରିଥାଉ କମ୍ ସମୟରେ କେମିତି ଆମେ ବିଭିନ୍ନ ପ୍ରକାରର ରେସିପି, ବହୁତ ଆଇଟମ୍ ବନେଇ ପାରିବା ତା'ର ଟିପ୍ସ ଆଉ ଟ୍ରିକ୍ସର ସହିତ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
అమ్మా, వంట అయిపోయిందా?
అయిపోయింది, అయిపోయింది ଗେଲୁ।
వావ్, సూపర్ సాఫ్ట్ ఇడ్లీ. మూడు రకాలు పచ్చడి. ఒకటి కొబ్బరికాయ పచ్చడి, రెండు టమాటో పచ్చడి, మూడు పల్లీలు పుట్నాలు పచ్చడి. సాంబార్ చాలా చాలా బాగుంది అమ్మా.